ବିଜେଡି କଂଗ୍ରେସ ପଲିଟିକାଲ ଡିଲ୍ ନେଇ ବାରମ୍ବାର ଅଭିଯୋଗ କରୁଥିବା ବିଜେପି ପୁଣି ଆଣିଛି ସଙ୍ଗୀନ ଆରୋପ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, କଂଗ୍ରେସକୁ ମ୍ୟାନେଜ କରି ନିର୍ବାଚନ ଜିତୁଛି ବିଜେଡି। ଡିଲ୍ ଅଭିଯୋଗ ନେଇ ବିଜେପିକୁ କଡ଼ା ଜବାବ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ଡିଲ୍ ସମ୍ପର୍କରେ ବିଜେପି ପ୍ରମାଣ କରିଦିଏ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ପଦ୍ମପୁରରେ ପଲିଟିକାଲ ଡିଲ୍ ଅଭିଯୋଗ ନେଇ ରାଜ୍ୟ ରାଜନୀତି ସରଗରମ। ପଦ୍ମପୁର ଉପନିର୍ବାଚନରେ ବିଜେଡି କଂଗ୍ରେସ ଡିଲ୍ କରିଛନ୍ତି ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ କଡ଼ା କାଉଣ୍ଟର କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହା ଏକ ମିଥ୍ୟା ପ୍ରଚାର ବୋଲି କହିବା ସହ ବିଜେପିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଡିଲ୍ ନେଇ ଯଦି ବିଜେପି ପ୍ରମାଣ ଦେଇଦିଏ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ରୋକଠୋକ କହିଛନ୍ତି ଶରତ। ପିସିସି ସଭାପତିଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଦଳର ବରିଷ୍ଠ ନେତା ଗଣେଶ୍ୱର ବେହେରା।
ଯଦି କୌଣସି ଲୋକ ସହିତ ବିଜେପି ବାଲା ଯୋଉ କହୁଛନ୍ତି ଡିଲ୍ ହେଇଛି, ତାପରେ ରେକର୍ଡ ଦେଖନ୍ତୁ ଆଉ ସବୁ କିଛି ବାହାର କରନ୍ତୁ। ଯଦି ତଥ୍ୟ କରିକି ପ୍ରମାଣ ତଥ୍ୟ ସହିତ ଆସି ପ୍ରମାଣ ଦେଖେଇଦେବେ, ରାଜନୀତିରୁ ମୁଁ ସବୁଦିନ ପାଇଁ ସନ୍ନ୍ୟାସ ନେଇଯିବି। କିମ୍ବା ମୋର କୌଣସି ଲୋକ ଯଦି ଯାଇକରି ସେଠି କରିଛନ୍ତି, ଯଦି ପ୍ରମାଣ ଦେବେ, ମୁଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବି।
ବିଜେଡି ପରାଜିତ ହେଲା, ବିଜେପି ଜିଣିଲା ଧାମନଗରରେ ମାସେ ତଳେ। ସେତେବେଳେ କ'ଣ କଲା ବିଜେଡି? ଅଭିଯୋଗ କଲା କଂଗ୍ରେସ ବିଜେପିକୁ ସାହାଯ୍ୟ କଲା। ଆଜି ଯେତେବେଳେ ପଟ ପରିବର୍ତ୍ତନ ହେଲା, ବିଜେପିର ବିଜୟ ହେଲା, ପରାଜୟ ହେଲା, ସେତେବେଳେ ବିଜେପି ଅଭିଯୋଗ କରୁଛି କଂଗ୍ରେସ ସାହାଯ୍ୟ କଲା। ତେଣୁ ଏଗୁଡ଼ିକ ସବୁ ନିରାଧାର କଥା।
ୟା ଭିତରେ ପୁଣି ଜୟନାରାୟଣ ଡିଲ୍ ଅଭିଯୋଗକୁ ବୁଲେଇ ବଙ୍କେଇ କହିଛନ୍ତି। ଜୟନାରାୟଣ କହିଛନ୍ତି, ଦୀର୍ଘ ବର୍ଷ ଧରି ବିଜେଡି କଂଗ୍ରେସକୁ ମ୍ୟାନେଜ କରି ନିର୍ବାଚନୀ ବୈତରଣୀ ପାର ହୋଇ ଆସୁଛି। ପ୍ରତିପକ୍ଷଙ୍କୁ ମ୍ୟାନେଜ କରିବାରେ ନବୀନ ସବୁବେଳେ ସଫଳ ହୋଇଛନ୍ତି, କିନ୍ତୁ ବିଜେପିକୁ ମ୍ୟାନେଜ କରିବାରେ ଫେଲ୍ ମାରିଛନ୍ତି। କେନ୍ଦ୍ରକୁ ଧରିବାକୁ ବହୁତ ଚେଷ୍ଟା ଚଳାଇଛି ରାଜ୍ୟ ଶାଖା, କିନ୍ତୁ ବିଜେପି 147 ଯାକ ବିଧାନସଭା କ୍ଷେତ୍ରରେ ବିଜେଡିକୁ ଜବାବ ଦେବାକୁ ପ୍ରସ୍ତୁତ ହୋଇସାରିଛି।
ସେହି କଂଗ୍ରେସ ଲୋକଙ୍କଠୁ ଶୁଣିଛି, ଏଇଠି ମିଟିଂ ହେଲା, ସେଇଠି ମିଟିଂ ହେଲା, କେଉଁ ଫାର୍ମ ହାଉସ୍ରେ ମିଟିଂ ହେଲା, କ'ଣ ହେଲା, ସବୁ ଜାଣିଛି। କିନ୍ତୁ ଯେହେତୁ ମୋ ପାଖରେ ବିଧିବଦ୍ଧ ଭିଡ଼ିଓଗ୍ରାଫି ନାହିଁ, ମୁଁ ସେ କଥାକୁ କହିବା ପାଇଁ ଚାହୁଁନାହିଁ। ମୁଁ ସେ କଥାଟା ଡିଟେଲ୍ ଜାଣିନାହିଁ, କିନ୍ତୁ ଡିଲ୍ ହେଇଛି, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା। ଏଇଟା କଂଗ୍ରେସ ବାଲାମାନେ ବି ସ୍ୱୀକାର କରିଛନ୍ତି।
ବିଜେପି ବାରମ୍ବାର ଅଭିଯୋଗ କରୁଛି ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଡିଲ୍ ହେଇଥିଲା। କଂଗ୍ରେସ ନେତା ଏହି କଥାକୁ ସତ ବୋଲି କହୁଥିବା ବେଳେ ପିସିସି ସଭାପତି ମାନିବାକୁ ନାରାଜ। ସେପଟେ ବିଜେଡି ଏହି ପ୍ରସଙ୍ଗରେ ମୁହଁ ଖୋଲୁନାହିଁ।
ପୁରା ଡିଲ୍ ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ, ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ କ'ଣ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ, ପଦ୍ମପୁର ଭୋଟରେ। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଟିପ୍ପଣୀ ଦେବି।
ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ପଦ୍ମପୁର ଫଳାଫଳ ଅନେକ ସନ୍ଦେଶ ଦେଇଛି, ଯାହା 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାରେ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟ।